ବିଧବା ଭତ୍ତା ପାଇଁ ୪ ବର୍ଷ ହେଲା ଦୌଡ଼ି ଦୌଡ଼ି ନୟାନ୍ତ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ବିଧବା ଭତ୍ତା ପାଇଁ ଦୀର୍ଘ ୪ ବର୍ଷ ହେଲା ଅପେକ୍ଷା କରିଛି। ହିଞ୍ଜିଳି ବ୍ଲକ ଗଣ୍ଡଳା ପଞ୍ଚାୟତ ଅନ୍ତର୍ଗତ ପଳାସୀ ଗ୍ରାମର ୩୦ ବର୍ଷୀୟା ରଶ୍ମିତା ଦାସ। ଗତ ୨୦୨୦ ମସିହାରେ ସ୍ୱାମୀଙ୍କ ମୃତ୍ୟୁ ଘଟିଥିଲା। ହେଲେ ସ୍ୱାମୀଙ୍କ ମୃତ୍ୟୁ ପରେ ଓଳିଏ ଖାଇଲେ ଓଳିଏ ଭୋକରେ ଦିନ କାଟୁଛନ୍ତି ରଶ୍ମିତା। ବିଧବା ଭତ୍ତା ପାଇଁ ନିର୍ବାଚିତ ପ୍ରତିନିଧିମାନଙ୍କଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୀର୍ଘ ୪ ବର୍ଷ ହେଲା ଦୌଡ଼ି ଦୌଡ଼ି ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ସରକାରଙ୍କ ଅଜବ ନୀତି ଯୋଗୁଁ କେଉଁ କେଉଁ ଜାଗାରେ ସଧବା ମଧ୍ୟ ବିଧବା ଭତ୍ତା ପାଇବାର ନଜର ରହିଛି। ହେଲେ ଗରିବ ନିଷ୍ପେଷିତ ଜଣେ ବିଧବା ଭତ୍ତା ପାଇବାରୁ ଦୀର୍ଘ ୪ ବର୍ଷ ହେଲା ବଞ୍ଚିତ ହୋଇଛି। ରଶ୍ମିତା ଏବେ କହୁଛି, ସରକାରଙ୍କ ଏ ଯୋଜନା କାହା ପାଇଁ? ନିର୍ବାଚିତ ପ୍ରତିନିଧି ଓ ବାବୁଙ୍କ ଦୃଷ୍ଟି ରଶ୍ମିତା ଉପରେ କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା।
କହିଲି ପରା, ତାଙ୍କେ କହୁଛନ୍ତି କି ଆଉ ସିଆଡ଼େ ମ୍ୟାଡ଼ାମ୍ ପାଖକୁ ଫୋନ୍ କରିଥିଲି। ମ୍ୟାଡ଼ାମ୍ କହିଦେଲେ ଯେ ଆଜ୍ଞାଙ୍କୁ ଆଉ ଗ୍ରାମ ସେବକ ଆଜ୍ଞା କହିଲେ ଯେ ମିଳୁଛି ରଶ୍ମିତାକୁ। ଆଉ ତାଙ୍କୁ ଟିକେ ଆଉ କ'ଣ ମିଳେ ନା, ତାଙ୍କୁ ଯଦି ମିଳୁଛି ତାଙ୍କୁ କାହିଁ ପାଉନାହାନ୍ତି, ଗ୍ରାମ ସେବକ ଆଜ୍ଞା କହିଲେ। କହିଲା ଆଡ଼ୁ ମୋତେ ଗ୍ରାମ ସେବକ ଆଜ୍ଞା କହିଲେ, ତମେ ବ୍ଲକକୁ ପଳ ହାରି ବୋଲି। ମୁଁ ବ୍ଲକକୁ ଆସିଲି। ଆଉ ତମକୁ ୩ ବର୍ଷ ହେଲା ମ୍ୟାଡ଼ାମ୍ କହୁଛନ୍ତି ମିଳୁଛି ବୋଲିକିରି, ଆଉ ଏବେ ଆସିଲା ବେଳକୁ ମ୍ୟାଡ଼ାମ୍ କହୁଛନ୍ତି ତମର ସେତେବେଳକୁ ଏଟା ହେଇନି, ଆପ୍ଲାଏ ହେଇନି, ତମର ଆଇବି ସେ ରହିଯାଇଛି ଡେରି ଯୋଗୁଁ। ବିଡ଼ିଓ ଆଜ୍ଞା ହେଲେ ସେ କହିଦେଲେ ଆର ମାସକୁ ମିଳିବ। ଆର ମାସକୁ ୧୦୦০ ଟଙ୍କା ମିଳିବ। ମୋର ୩ ବର୍ଷର ପଇସା କୁଆଡ଼େ ଯିବ? ଆଉ ଟିକେ ବ୍ଲକକୁ ଯାଅ ବୋଲିକି ବ୍ଲକକୁ ଆସିଲି। ବିଡ଼ିଓ ଆଜ୍ଞାକୁ ଫୋନ୍ କଲା ବେଳକୁ, ବିଡ଼ିଓ ଆଜ୍ଞା ଦେଖା କଲା ବେଳକୁ ବିଡ଼ିଓ ଆଜ୍ଞା କହିଲେ ଆର ମାସକୁ ତମକୁ ଭତ୍ତା ମିଳିବ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।